କେନ୍ଦୁଝର ଜିଲ୍ଲା ପାଟଣା ସାହାରପଡ଼ା ରାସ୍ତାର 220 ନମ୍ବର ଜାତୀୟ ରାଜପଥର ଖଜୁରୀଡିହ ଛକ ନିକଟରୁ ସୋମବାର ରାତି 8ଟା ସମୟ ଏକ ଆକାଶିଆ ଓ ୟୁକାଲିପଟାସ କାଠ ବୋଝେଇ ଆଇଚର ଗାଡ଼ିକୁ ବନ ବିଭାଗ ଗୋଡ଼ାଇ ଗୋଡ଼ାଇ ଧରିବା ସହ ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖିଛି। ଜବତ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଥିବା ବେଳେ ଚଢ଼ାଉରେ ପାଟଣା ବନପାଳ ନିରଞ୍ଜନ ସେଠୀଙ୍କ ସମେତ ପାରା ଷ୍ଟାଫ ଓ ବନ କର୍ମଚାରୀ ସାମିଲ ରହିଥିଲେ। କାଠ ବୋଝେଇ ଆଇଚର ଟ୍ରକ୍ ଜବତ ସହିତ ଡ୍ରାଇଭର, ହେଲ୍ପର ଅଟକ ରଖି ତଦନ୍ତ ଚଳାଇଛନ୍ତି ବୋଲି ପାଟଣା ବନପାଳ ନିରଞ୍ଜନ ସେଠୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।